ମୁଁ ସଫଳତା ସିଡ଼ିରେ ପହଞ୍ଚିଛି କି ନାହିଁ, ସେଇଟା ତ ମୁଁ ନିଜେ ଜାଣିନି। ସବୁବେଳେ ଦର୍ଶକମାନଙ୍କର ଭଲ ପାଇବା ପାଇଛି। ମୋ ଘରେ ମୋ ବାପା ମାଆଙ୍କର, ମୋ ପରିବାରର ସମସ୍ତଙ୍କର ଆଶୀର୍ବାଦ, ତାଙ୍କ ଶିକ୍ଷାରେ ସବୁବେଳେ ଅନୁପ୍ରାଣିତ ହେଇକି ଯାହା ବି କରେ, ଭଗବାନଙ୍କୁ ସବୁ କଥା ଭାବେ। ସବୁ ଜିନିଷରେ, ସୁଖରେ ହଉ ଦୁଃଖରେ ହଉ, ମୁଁ ଠାକୁରଙ୍କୁ ଡାକେ, ମନେ ପକାଏ, ପ୍ରାର୍ଥନା କରେ। ତ ସେଇଥିରେ ମୁଁ ନିଶ୍ଚୟ, ସମସ୍ତେ ଜାଳୁଥିବେ ଧୂପକାଠି, ତ ମୁଁ ବି ଡେଫିନେଟଲି ଭଗବାନଙ୍କୁ ପୂଜା କରିବା ପାଇଁ ଧୂପଟିଏ ଜାଳେ। ଆଣ୍ଡ ମୁଁ ଯେତେବେଳେ ଏଇ ଅଫର୍ଟି ପାଇଲି ଧୂପକାଠିର, ମୁଁ ଏଟାକୁ ମନା କରିପାରିଲିନି। ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ, କେଉଁ ଗୋଟେ ମାଧ୍ୟମରେ ମୁଁ ଭଗବାନଙ୍କ ସାଙ୍ଗରେ, ମାନେ ଡେଫିନେଟଲି ଆଡ଼୍ରେ ମୋତେ ଦେଖାଯିବ କି ମାନେ ସମସ୍ତେ ଦେଖିବାକୁ ପାଇବେ କି ଭଗବାନଙ୍କ ସାଙ୍ଗେ, ଯେଉଁଟା ଥିଲା ଆମର ସିଧି ବାତ ମନ୍ଥନର। ତ ବହୁତ ଭଲ ଲାଗିଥିଲା। ଆଣ୍ଡ ଜେଡ୍ ବ୍ଲାକ୍ ସାଙ୍ଗରେ ମୋର ସେଇ 2014ରୁ, 2014ରୁ ମୋର ତାଙ୍କ ସାଙ୍ଗରେ connection, association, and it's wonderful. I really feel great and honoured to be a part of this family, Z Black family. Lovely people. ବହୁତ ଭଲ ଲାଗେ ୟାଙ୍କ ସାଙ୍ଗରେ ଗୋଟେ ଯେଉଁ ବଣ୍ଡିଙ୍ଗଟେ ହେଇଯାଇଛି ମୋର 2014ରୁ ନେଇକି। ମନ୍ଥନର କରିଥିଲି, ତାପରେ ଅରିଜ୍ର କରିଛି, ତ ବହୁତ ଭଲ ଲାଗେ। ଆଣ୍ଡ ଡେଫିନେଟଲି ଆପଣ ଯଦି କହିବେ ସଫଳତାର ରାଜ କ'ଣ, ମୁଁ ଜାଣିନି, କିନ୍ତୁ ଭଗବାନଙ୍କୁ ଡାକିବା ପାଇଁ ମୁଁ ନିଶ୍ଚୟ ଧୂପକାଠିର ସାହାଯ୍ୟ ନିଏ।
मैं मैसूर दी परफ्यूमरी हाउस इंदौर में डायरेक्टर हूँ। मैं पिछले 15 साल से काम कर रहा हूँ। मैंने बैचलर इन फॉरेन ट्रेड और एमबीए किया है एसपी जैन बॉम्बे से। जेड ब्लैक भारत की टॉप तीन अगरबत्ती कंपनियों में से एक है और हमारा लक्ष्य इसे नंबर 1 बनाना है। और आज जो हमने प्रोडक्ट लॉन्च किया है, वो है जेड ब्लैक लग्जरी। लग्जरी अपने आप में एक कॉन्सेप्ट है, जहां हम वाइट स्टिक्स पैकेट के अंदर दे रहे हैं, जो चारकोल फ्री है। The fragrances are very exclusive. All सारी फ्रेग्रेंसेज हम लोगों ने काफ़ी नेचुरल इंग्रेडिएंट्स यूज़ किए हैं।